ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଆମେ ଗୁଲୁଗୁଲା ବନେଇବା ଆଉ ଓଡ଼ିଆ ଖାସ୍ତା ଗୁଲୁଗୁଲା ପୁରା ପରଫେକ୍ଟ ପ୍ରଣାଳୀ ସହିତ। ଆଉ କେମିତି କ'ଣ ଲାଗୁଛି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ପ୍ରଥମରୁ ଆପଣମାନଙ୍କୁ କହୁଛି, ମୋତେ କମେଣ୍ଟ କରି କହିବେ ଭଲ ଲାଗିଲା କି ଖରାପ ଲାଗିଲା। ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଦେଖନ୍ତୁ। ଗୋଟେ ଲାଇକ୍ କରିକି ଯାଆନ୍ତୁ, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି ପ୍ଲିଜ୍। ଆଉ ଚାଲନ୍ତୁ ଦେଖିବା ତା ପ୍ରସ୍ତୁତି ପ୍ରଣାଳୀ, କ'ଣ କ'ଣ ସବୁ ପକେଇଛି କ'ଣ ନାହିଁ। ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ଚାଲନ୍ତୁ ଆଗକୁ। ଚାଲନ୍ତୁ, ଗୁଲୁଗୁଲା, ଓଡ଼ିଆ ଗୁଲୁଗୁଲା ବନେଇବା ପାଇଁ, ଖାସ୍ତା ଗୁଲୁଗୁଲା ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି ଦେଖିଦେବା। ଏଠି ନେଇଛି ଚିନି, ଏଠି ନେଇଛି ଅଟା, ଏଠି ନେଇଛି ସୁଜି, ପାନମଧୁରୀ, ଲୁଣ, ତେଲ, ଆଉ କିଛି ଅଧା ସ୍ପୁନ୍ ନେଇଛି ଖାଇବା ସୋଡ଼ା, ଆଉ କିଛି ଏଠି ମିକ୍ସ ପାଇଁ ପାଣି। ଚାଲନ୍ତୁ ତାର ପ୍ରୋସେସ୍ ପ୍ରଣାଳୀ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ବନାଉଛି କ'ଣ ନାହିଁ ଦେଖନ୍ତୁ। ତ ଅଟା ପକାଇଦେବା। ଅଟା ଏଠୁ ଅଧା ନେବା ସୁଜି, ଏ ଫୁଲ୍ ଦେଇଛି ଅଟା, ପୁରା ଫୁଲ୍ ଦେବାନି, ଅଧା ଦେବା ସୁଜି। इसके बाद ଚିନି। ଚିନି ଆପଣମାନଙ୍କ ଆପଣ ସ୍ୱାଦ ଅନୁସାରେ ଚିନି ଦେବେ, ମୁଁ ମୋ ସ୍ୱାଦ ଅନୁସାରେ ଚିନି ଦେଉଛି। ତାପରେ ମେନ୍ ପଏଣ୍ଟ ପାନମଧୁରୀ। ତାପରେ କିଛି ଲୁଣ ଦେଇଦେବା। ତାପରେ ସୋଡ଼ା ଟିକେ ଦେଲେ ଫୁଲିବ ଟିକେ, ଖାସ୍ତା ବି ଭଲ ହେବ। ତାପରେ ଆକୁ ଏମିତି ଚାମଚରେ ଟିକେ ଗୋଳେଇ ନେଇକିରି ମିକ୍ସ କରିଦେବେ 5 ମିନିଟ୍ ଖଣ୍ଡେ। ପୁରା ମିକ୍ସ କରିକିରି ସୁଜି, ଚିନି, ଅଟା, ସୋଡ଼ା ସବୁ ମିକ୍ସ କରି ଆଉ ଉପରେ ଦେଇଦେବା। କିଛି ତେଲ 2 ଚାମଚ ଦେବା, 2 ଚାମଚ ଦେବା, ବେଶୀ ଦେବାନି, 2 ଚାମଚ। ହାତରେ ମିକ୍ସ କରିବା। ଏମିତି କରିକିରି ପୁରା 5 ମିନିଟ୍ 10 ମିନିଟ୍ ଭଳିଆ କରିବେ। ଏମିତି ତାକୁ ହାତରେ ମୁଠା କରିବେ, ଯେମିତି ମୁଠା ହେଇପାରିବ। ଦେଖନ୍ତୁ, ଏମିତି କଲେ ନା ଗୁଲୁଗୁଲାଟା ଭଲ ହେବ। ତ ପାଣି ଦେଇକି ତାକୁ ଚକଟିବା। ତ ଗୋଟେ ଗ୍ଲାସ୍ ଫୁଲ୍ ପାଣି ନେଇଛି। ସେଥିରେ ସୁଜି ପଡ଼ିଛି, ସବୁ ପିଇଯିବ। କାଠୁଆ କରି ଚକଟିବେନି, ଏମିତି ପାଣିଆ ଟିକେ ରଖିବେ, ବେଶୀ ପାଣି ରଖିବେନି। ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଟର ରଖିବେ। ଏଇ ଟାଇପ୍ର ବ୍ୟାଟର ରଖିଲେ କ'ଣ ହେବ ନା ଭଲ। ଦେଖନ୍ତୁ, ଚକଟୁଛି। ପୁରା ପରଫେକ୍ଟ ଅଛି। ଗୋଟେ ଗ୍ଲାସ୍ ପାଣି ଦେଲି, ଗୋଟେ କପ୍ ଇଏ ଦେଲେ ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ପୁରା ଚକଟାଟା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏମିତି କରିବେ, ବେଶୀ ଶୁଖା କରିବେନି, ବେଶୀ ପାଣିଆ କରିବେନି। ଏଇ ଟାଇପ୍ର ରଖିଲେ ତ ଖାସ୍ତା ଗୁଲୁଗୁଲା ପରଫେକ୍ଟ ହେବ। ଆଗକୁ ଚାଲନ୍ତୁ, 15 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା, ତାପରେ ଆପଣମାନଙ୍କୁ ଦେଖନ୍ତୁ। ବ୍ୟାଟର ପୁରା ଅଧଘଣ୍ଟା ରଖିଥିଲି। ଅଧଘଣ୍ଟା ପରେ ଦେଖନ୍ତୁ, ବ୍ୟାଟର ପୁରା ଯେଉଁ ସୁଜି ଦିଆହେଇଥିଲା ନା, ଆଉ ରଖିଦେଲା ପରେ ସୁଜିଟା ତା ଦେହରେ ଫୁଲିବ। ଆଉ ଯେଉଁ ତେଲ ପକେଇଥିଲି ନା, ତେଲ ହାତରେ ପାଣି ହାତ କରିବାକୁ ପଡ଼ିବନି, ହାତରେ ବି ତେଲ ଲାଗୁଛି। ଦେଖନ୍ତୁ, ଏମିତି ଏମିତି କରିକି ଏଇ ବାଉଲ୍ ଦେହରେ ସବୁ ରଖିଦେବା। ଚାଲନ୍ତୁ, ତେଲ ଏପଟେ ବସେଇଥିଲି କଡ଼ାଇ, ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ପକାଇଦେବା ଏଥିରେ। ଗ୍ୟାସ୍ ସ୍ଲୋ କରି ବସେଇବା।
ଦେଖନ୍ତୁ, ସବୁ ଗୁଡ଼ାକ ପକାଇ ନେଇଛି। ଗ୍ୟାସ୍ ସ୍ଲୋ କରି ପକାଇବେ, କାହିଁକିନା ଭିତର ହେଲା ହାଇ ରଖିଲେ କ'ଣ ନା ଉପର ଲାଲ ହେଇଯିବ, ଭିତର କ୍ୟାସି ହେବନି। କିନ୍ତୁ ଗ୍ୟାସ୍ ସ୍ଲୋ କରି କରି ଭିତର ଉପର ଦୁଇଟାକ ହେବ। ପ୍ଲିଜ୍ ମୋ ଗୁଲୁଗୁଲା ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଲାଇକ୍ କରିବା କେବେ ଭୁଲିବେନି। ଦେଖନ୍ତୁ, ଆରାମସେ ଛୋଟ ଛୋଟ କେତେ ଫାଟୁଛି ଦେଖନ୍ତୁ। ଫାଟିବ, ଜାଣିବ ଯେ ଏଇଟା ପରଫେକ୍ଟ ଗୁଲୁଗୁଲା ହେଲା। ଗୁଲୁଗୁଲାର ପରଫେକ୍ଟ ଫାଟୁଛି ଦେଖନ୍ତୁ। ଏମିତି ଯେମିତି ଫାଟିବ ନା, ଆପଣମାନେ ଜାଣିଯିବେ ଯେ ଗୁଲୁଗୁଲା ପୁରା ପରଫେକ୍ଟ ହେଉଛି। ଚକଟା ବି ଦେଖ, ଦେଖନ୍ତୁ ଦେଖନ୍ତୁ, ସବୁ ଗୁଲୁଗୁଲା ଆମର ଫାଟୁଛି ଦେଖନ୍ତୁ। ଖାଇବାକୁ ଭଲ ଲାଗିବ, ଖାସ୍ତା ଭଳିଆ ଲାଗିବ। ସବୁ ଗୁଲୁଗୁଲା ଦେଖନ୍ତୁ। ପ୍ଲିଜ୍ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ ମୋ ଗୁଲୁଗୁଲା ପାଇଁ। ପ୍ଲିଜ୍ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେଇକି ଯାଆନ୍ତୁ। 5 ମିନିଟ୍ ଗ୍ୟାସ୍ ଟିକେ ସ୍ଲୋ କରିଦେବେ, ତାପରେ ଗ୍ୟାସ୍ଟାକୁ ଟିକେ ହାଇ କରିଦେବେ। ହାଇ କରିଦେଲା ପରେ ସେ ଆରାମସେ କଡ଼କ କଡ଼କ ହେଇଯିବ। ଆଉ ଡାଇରେକ୍ଟ ହାଇ କରିଦେଲେ କ'ଣ ହେବ ନା, ଉପର ହେଇଯିବ, ଭିତର ହେବନି। ଏମିତି କରିକିରି ଘରେ ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ଇଜି, ଏଥିରେ କିଛି ନାହିଁ, ଆରାମସେ ବି କରିପାରିବେ। ନୂଆ ଶିକାଳି ବି କରିପାରିବେ, ପୁରୁଣାମାନେ ବି କରିପାରିବେ, ସମସ୍ତେ ଆରାମସେ କରିପାରିବେ। କରିକିରି ଖାଆନ୍ତୁ। ପ୍ଲିଜ୍ ମୋ ଭିଡ଼ିଓ କେମିତି ଲାଗିଲା ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସି ହେଇଗଲାଣି। ଆରାମସେ ଆରାମସେ କରିକିରି କାଢ଼ିଦେବା, ନହେଲେ ଲାଲ ଲାଲ ହେଇଯିବ। ବେଶୀ କଳା କରିବାନି। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓଟା ସେୟାର କରନ୍ତୁ ସମସ୍ତଙ୍କୁ, କେମିତି କ'ଣ ଲାଗୁଛି। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରାମସେ ଆରାମସେ ହଲେ ହଲେ କାଢ଼ିବେ। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ କାଢ଼ିଦେବା ଆସ୍ତେ ଆସ୍ତେ କରିକିରି। କାଢ଼ିଦେବା। ପ୍ଲିଜ୍ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ। ଦେଖନ୍ତୁ, ଗୁଲୁଗୁଲା ପୁରା ରେଡ଼ି। ଗୋଟେ ପିସ୍ ଭାଙ୍ଗି ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ସେ ଜେସି ହେଇଛି। ଦେଖନ୍ତୁ, ଆରାମସେ ଏମିତି ମଟର ତରକାରୀ ହାତରେ ଘରେ ବନେଇକିରି ଆପଣମାନେ ଖାଆନ୍ତୁ। ଦେଖନ୍ତୁ, ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ କେମିତି କ'ଣ ଲାଗିଲା ମୋ ଭିଡ଼ିଓଟା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରି କହିବେ। କମେଣ୍ଟ କରି ବିଲକୁଲ ଭୁଲିବେନି। ଚାଲନ୍ତୁ, ବାଏ, ନୂଆ ଭିଡ଼ିଓକୁ ଆପଣମାନଙ୍କ ପାଇଁ।